ନିବେଦନ କରୁଛି ରଶ୍ମିତା ବାବୁଙ୍କୁ। ମୁଁ ନିବେଦନ କରୁଛି ଧନୁଲତା ଦାସ, ଜିତେନ୍ଦ୍ର କୁମାର ମହାପାତ୍ରଙ୍କୁ ସମ୍ବୋଧିତ କରିବେ। ସୁମିତ୍ରା ପ୍ରଧାନ ଟିକେ ଷ୍ଟେଜକୁ ଆସନ୍ତୁ ଉପରକୁ। ଆମର ସୁମିତ୍ରା ପ୍ରଧାନ ମହୋଦୟଙ୍କୁ, ଖୋର୍ଦ୍ଧା ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରନ୍ତୁ। ଆମର ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ।
ହ୍ୟାଲୋ, ବାପି ପାଟଶାଣୀକି ଆମର ସରୋଜିନୀ ସାହୁ ଉତ୍ତର ଦେଇ।
ମୁଁ ପ୍ରଥମେ ଆମର ସଂଗଠନ ମନ୍ତ୍ରୀ ମନ୍ମଥ ମଲ୍ଲିକ ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଆମର ସ୍ୱାଗତ କରୁଛୁ ମଧ୍ୟ ପ୍ରଥମ ବକ୍ତା ହିସାବରେ ଯେ ଏତେ ସଂଖ୍ୟାରେ ମା ମାନେ, ଭଉଣୀମାନେ, ଭାଇମାନେ ଆସିଛନ୍ତି। ଆମେ ଆସିଛନ୍ତି, ଆମେ ସମସ୍ତେ ଅପରାଜିତା ଷଡ଼ଙ୍ଗୀଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଆନ୍ତି, ସେଇ ଆମର ଆଜି ଏଇ ବନ୍ଧୁ, ସେ ବନ୍ଧୁ ମିଳନରେ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ସେମାନଙ୍କର ଯୋଉ ଆମର
ଆମର ଭୁଲରେ ବାପି ପାଟଶାଣୀ ସଂଗଠନ ମନ୍ତ୍ରୀ କହିଲେ, ଭୁଲ। ଆମର ରାଜ୍ୟର ବରିଷ୍ଠ ନେତା ମନ୍ମଥ ଭାଇ, ମନ୍ମଥ ମଲ୍ଲିକ, ଆମର ଯିଏକି ଆମର ଏଇ ବେଗୁନିଆ ବୋଲଗଡ଼ରେ ଆମର ସଂଗଠନ ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ କୁହାଯାଉଛି ମନ୍ମଥ ଭାଇ।
ଧନ୍ୟବାଦ ରଶ୍ମି ଭାଇ। ତ ଆମେ ମାନେ ସମସ୍ତେ ଯୋଉ ତାଙ୍କ ନେତୃତ୍ୱ, ସେ ସବୁବେଳେ କହନ୍ତି, ମୁଁ ତମ କିଏ କୁଆଡେ କହିଲେ ମୁଁ IAS ଥିଲି ବା ବହୁତ ଅଧିକାରୀ ଥିଲି, ସେଥିପାଇଁ ମୋତେ କିଏ ଭୋଟ ଦେଇଦେଲା, ସେ କଥା ନୁହେଁ। ମୁଁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଭୋଟ ମାଧ୍ୟମରେ ମୁଁ ଆଜି ଭାରତବର୍ଷର ସାଂସଦ ହେଇଛି। ଖାଲି ନୁହେଁ, ମୁଁ ବି ଆଉ କିଛି ସମୟ ପୂର୍ବରୁ କହୁଥିଲି, ସେ ଖାଲି ନୁହେଁ, ଭାରତର ଶ୍ରେଷ୍ଠ ସାଂସଦ ସହିତ ମଧ୍ୟ ସେ ପୃଥ୍ୱୀ ପଞ୍ଚାୟତରେ ମଧ୍ୟ ଆମର ନେତୃତ୍ୱ ନେଉଛନ୍ତି। ତାଙ୍କ ଉପସ୍ଥିତିରେ ଆମେ ଯୋଉ ଉପସ୍ଥିତ ଅଛନ୍ତି, ତାଙ୍କର ଆଗ୍ରହରେ ଯେ ଆମର ଏଇ ଯୋଉ ସୁପର 25 ଯୋଜନା ହେଇଥିଲା, ସେ ସୁପର 25ରେ ଆମେ ପ୍ରତ୍ୟେକ ଜୋନରେ ମଧ୍ୟ ସୁପର 25 କାର୍ଯ୍ୟ ମାନେ ଆମେ ବାହାରକୁ ଆସିଥିଲେ, ଯେଉଁମାନେ ପ୍ରକୃତରେ ମ୍ୟାଡାମକୁ ଭଲ ପାଆନ୍ତି, ମ୍ୟାଡାମ ପାଇଁ ଟିକେ କାମ କରିବେ ସେ ଇଲେକ୍ସନ ପର୍ଯ୍ୟନ୍ତ। ତାପରେ ମଧ୍ୟ ଆମେ ପୁଣି ପଛକୁ ଆସିଲେ ତଳକୁ, ଯୋଉମାନେ କି ପଞ୍ଚାୟତରେ ସୁପର 25 ସବୁ ପଞ୍ଚାୟତରେ ଆମର ପାଖାପାଖି 37ଟା ପଞ୍ଚାୟତରେ ପୁରା ଆମର ସମସ୍ତ ମାନେ ସୁପର 25 କାର୍ଯ୍ୟକ୍ରମ ହେଲା। ତା ପର ବର୍ଷ ଆମେ ଆସିଥିଲେ, ଆଜି ମଧ୍ୟ ସେଇଟାକୁ ଦେଖିବା ଏବଂ ଏଥିରେ ମଧ୍ୟ ରିପୋର୍ଟିଂ ଅଛି ଯେ ପ୍ରତ୍ୟେକ ବୁଥରେ ଆମର ଏଠି 117ଟା ବୁଥ, ସେ 117ଟା ବୁଥରେ ମଧ୍ୟ ସୁପର 25 ମାତ୍ର 17ଟା ବୁଥ ଛାଡ଼ିଦେଲା, ଆଉ ସବୁଗୁଡାକ ହେଇଯାଇଛି। ସେ ବିଷୟରେ ମ୍ୟାଡାମ ଟିକେ ଜାଣିବାକୁ ଚାହୁଁଛନ୍ତି, ଆମର କୋଉ ପଞ୍ଚାୟତରୁ କେତେ ଆସିଛନ୍ତି, ଟିକେ ଖାଲି ହାତ ଟେକିବେ, ଆଉ ଅନ୍ୟ କଥା ସବୁ କହିବେ। ମୋର ବିଶେଷ କହିବା ନାହିଁ, ବହୁତ ସମୟ ହେଇଗଲାଣି। ଖାଲି ଏତିକି ମ୍ୟାଡାମ ଟିକେ ଜାଣିବାକୁ ଚାହୁଁଛନ୍ତି କୋଉ ପଞ୍ଚାୟତରୁ କେତେ ସଂଖ୍ୟା ଅଛନ୍ତି, ଖାଲି ସେମାନେ ମୋ ନାଁ ଡାକିବି, ସେମାନେ ଟିକେ ହାତ ଟେକିବେ ଦୟାକରି। ମୁଁ ପ୍ରଥମେ 22 ନମ୍ବର ଜୋନ୍ର ଉତ୍ତର ବେଗୁନିଆ, ଏଥିରେ 7ଟା ବୁଥ ଅଛି ମ୍ୟାଡାମ। ଏ 7ଟା ବୁଥ ମଧ୍ୟରେ ମୁଁ ଗୋଟେ ଗୋଟେ ପଞ୍ଚାୟତ। ହଁ, ବର୍ତ୍ତମାନ ସାରୁଅ ପଞ୍ଚାୟତ, ସାରୁଅ ପଞ୍ଚାୟତରେ କେତେ ଜଣ ଆସିକି ହାତ ଟେକିବେ? ସାରୁଅ ପଞ୍ଚାୟତର, ସାରୁଅ ପଞ୍ଚାୟତ ଟିକେ ହାତ ଟେକନ୍ତୁ, କୋଉଠି ଅଛନ୍ତି ସାରୁଅ ପଞ୍ଚାୟତ? ତାପରେ ବାଘମାରି, ବାଘମାରିର କେତେ ଅଛନ୍ତି ହାତ ଟେକନ୍ତୁ। ବାଘମାରି, ବାଘମାରି ଜୟ ଭାଇ। ହଁ, ବାଘମାରି ପଞ୍ଚାୟତରେ ଠିକ ଅଛି। ତାପରେ ସିମର, ସିମର ପଞ୍ଚାୟତର କୋଉ ଭାଇ ଆସିଛନ୍ତି ହାତ ଟେକନ୍ତୁ। ସିମର, ସିମର, ସିମର ପଞ୍ଚାୟତରେ। ଆରେ ବଡ ବେରଣା, ବଡ ବେରଣାରୁ କୋଉ ଭାଇ ଭଉଣୀ ମାନେ ଆସିଛନ୍ତି? ବଡ ବେରଣା ଟିକେ ଜୋର ହାତ ଟେକନ୍ତୁ, ଦେଖାଉନି। କଣ୍ଟାବାଡ଼, କଣ୍ଟାବାଡ଼ର କୋଉ ଭାଇ ଭଉଣୀ ମାନେ ଆସିଛନ୍ତି ହାତ ଟେକିବେ। କଣ୍ଟାବାଡ଼, କଣ୍ଟାବାଡ଼ର ଭାଇ ଭଉଣୀ ମାନେ କେତେ ଜଣ ଆସିଛନ୍ତି? ରଞ୍ଜନ, ରଞ୍ଜନ ଭାଇ ପଛପଟ ହେଲେ କିଛି ଲାଭ ନାହିଁ, ଆଗକୁ ଆସନ୍ତୁ। ତାପରେ ପଙ୍ଗାର ସିଂ, ପଙ୍ଗାର ସିଂ କୋଉମାନେ ଆସନ୍ତି? ପଙ୍ଗାର ସିଂ, ହଁ, ସାରୁ ଭାଇ, ସାରୁ ଭାଇ ନେତୃତ୍ୱରେ ପଙ୍ଗାର ସିଂର ଭାଇ ଭଉଣୀ ମାନେ ଆସନ୍ତି। ବାহ, କାନୁ ଭାଇ, କାନୁ ଭାଇ, ହଁ, ସମସ୍ତେ ଅଛନ୍ତି। ହଁ, ଧନ୍ୟବାଦ, ଧନ୍ୟବାଦ କାନୁ ଭାଇ। ପୋଡାଡିହ, ପୋଡାଡିହରେ, ପୋଡାଡିହ ଭାଇ ବାବୁଲି, ବାବୁଲି ମାଣିକ ଆଉ କାହାନ୍ତି? ହଁ, ଭାଇନା ଅଛନ୍ତି, ଭାଇନା ତ୍ରିଲୋଚନ ଭାଇ ଅଛନ୍ତି କି? ତାପରେ ମଧ୍ୟ ବେଗୁନିଆ ଆଜ୍ଞା। ପୋଡାଡିହ ଟିକେ କମ ଜଣା ପଡୁଛନ୍ତି, ଟିକେ ଠିଆ ହେଇଯାନ୍ତୁ, ନହେଲେ ଟିକେ ଠିଆ ହେଇଯାନ୍ତୁ। କେତେ ଜଣ ଅଛନ୍ତି ଠିଆ ହେଇଯାନ୍ତୁ ଟିକେ। ପୋଡାଡିହର ଭାଇ ଭଉଣୀ ମାନେ ଟିକେ ଠିଆ ହେଇଯାଆନ୍ତୁ, ଠିଆ ହେଇଯିବେ, ଠିଆ ହେଇଯାଆନ୍ତୁ, ଜଣା ପଡୁନି। ଆରେ ଠିଆ ହେଇଯାଅ, ଟିକେ ଠିଆ ହେଇଯାଆନ୍ତୁ। ପୋଡାଡିହକୁ ଦେଖିବା ପାଇଁ ଚାହୁଁଛନ୍ତି, ପୋଡାଡିହରେ କେତେ ଭଉଣୀ ମାନେ ଅଛନ୍ତି, କେତେ ଭାଇ ଅଛନ୍ତି ପୋଡାଡିହ? ବାବୁନି କୋଉଠି ଅଛନ୍ତି ପୋଡା? ମଧ୍ୟ ବେଗୁନିଆ, ମଧ୍ୟ ବେଗୁନିଆର ରାଧାକାନ୍ତପୁର, ରାଧାକାନ୍ତପୁର ଟିକେ ହାତ ଟେକନ୍ତୁ। ମଧ୍ୟ ବେଗୁନିଆ ରାଧାକାନ୍ତପୁର ଠିଆ ହୁଅନ୍ତୁ, ହାତ ଟେକନ୍ତୁ ଟିକେ। ଠିଆ ହେଇଯାଆନ୍ତୁ, ଠିଆ ହେଇଯା, ଠିଆ ହେଇଯା, ଦେଖାଉନି, ଠିଆ ହେଇଯା ଟିକେ। ହଁ, ଭଉଣୀମାନେ ବହୁତ ବହୁତ ଅଛନ୍ତି। ରୀନା ବଳିଆର ସିଂଙ୍କ ନେତୃତ୍ୱ। ହଁ, ପୁଅ ଭାଇ, ପୁଅ ପିଲାମାନେ କେତେ ଜଣ ଅଛନ୍ତି? ଜେଣ୍ଟସ କେତେ ଜଣ ଅଛନ୍ତି? ଟିକେ ଠିଆ ହେଇଯାଆନ୍ତୁ, ଟିକେ ଠିଆ ହେଇଯାଆନ୍ତୁ ଦୟାକରି। ତାପରେ ବେଗୁନିଆ ପଞ୍ଚାୟତ ପ୍ରଭାତ, ପ୍ରଭାତୀ ଦେଖିବା କେତେ ଜଣ ଅଛନ୍ତି, ଟିକେ ଠିଆ ହେଇଯାଆନ୍ତୁ, ଟିକେ ଠିଆ ହେଇଯିବେ। ହଁ, ଠିଆ। ଭାଇମାନେ କେତେ ଜଣ ଅଛନ୍ତି? ଭାଇମାନେ କିଏ ଅଛନ୍ତି? ହାତ ଟେକନ୍ତୁ, ହାତ ଟେକନ୍ତୁ। ପଛରେ ଅଛନ୍ତି, ହାତ ଟେକି ଦିଅନ୍ତୁ ଟିକେ। ବେଗୁନିଆ ବହୁତ ବଡ ପଞ୍ଚାୟତ। ବେଗୁନିଆର 9ଟା ବୁଥ। ଇଏ ଜମା ବହୁତ ହେଇନି, ହେଲାନି ଜମା। ବସିଯାଆନ୍ତୁ। ତାପରେ ଡିଙ୍ଗର, ଡିଙ୍ଗର, ଡିଙ୍ଗର ବୋଧେ ସବୁଠାରୁ ଅଧିକା ଥିବେ। ଡିଙ୍ଗର ଠିଆ ହେଇଛି। ବାବା, ଇଏ ଡିଙ୍ଗର, ଡିଙ୍ଗର, ଇଏ ବବିତା ରାଣୀ ଆଉ ସରୋଜିନୀ। ହଁ, ସରୋଜିନୀ। ହଁ, ଯାହା ହଉ, ତମେ ବହୁତ ପରିଶ୍ରମ କରିଛ। ମୁଁ ତ କାଲି ଗୋଟେ ଦିନ ବାର ଥିଲି ଏଠି, ସମସ୍ତେ ସହିତ ମିଶିଥିଲି। ବହୁତ ପରିଶ୍ରମ କରି କରିଛ। ଆଉ ରାଉତପଡା ରସଦିଦି, ହଁ, ରାଉତପଡାରେ ବହୁତ ଭଉଣୀମାନେ ଆସିଥିଲେ। ଭାଇମାନେ କିଏ ଅଛନ୍ତି? ହାତ ରଖନ୍ତୁ ବାହାରେ ପଛପଟେ। ଠିକ ଅଛି, ରାଉତପଡା ବହୁତ ଭଲ ସଂଗଠନ ଅଛି। ଆରେ ଏଠି ଡିଙ୍ଗରରେ ଆମର ସୁଭାଷ ଭାଇ କୋଉଠି? ସୁଭାଷ ଭାଇ, ହଁ, ସୁଭାଷ ଭାଇ, ହଁ, ପଛପଟ ସୁଭାଷ ଭାଇ ବହୁତ କାମ କରିଛନ୍ତି। ଡେଙ୍ଗୁଳା ଲଗେଇଥିଲେ ସୁଭାଷ ଭାଇ।
ଦୁର୍ଗାପୁର, ଦୁର୍ଗାପୁର ଟିକେ ହାତ ଟେକନ୍ତୁ, ଠିଆ ହେଇଯାଉ ନହେଲେ। ଦୁର୍ଗାପୁର, ଦୁର୍ଗାପୁର, ଦୁର୍ଗାପୁର କେତେ ବଢିଆ ଅଛନ୍ତି ଭାଇମାନେ। ଭାଇମାନେ ହାତ ଟେକନ୍ତୁ। ପଛରେ ଠିଆ ହେଇଯାଉଛନ୍ତି, ଏଟା ଭଲ କଥା ନୁହେଁ। ଆପଣଙ୍କର ଏଠି ନେତା ଅଛନ୍ତି, ଆମ ପଛରେ ଠିଆ ହେବେ। ଦୁର୍ଗାପୁର ପରେ କୁଞ୍ଜୁରୀ, କୁଞ୍ଜୁରୀ ପଞ୍ଚାୟତ କିଏ ଠିଆ ହେଇଯାଆନ୍ତୁ। ବା ବା ବା, କୁଞ୍ଜୁରୀ ବାହିନୀ ପୁରା। ଏ କୁଞ୍ଜୁରୀ ଏଠି ଅଛନ୍ତି। ହଁ, କୁଞ୍ଜୁରୀ ଭାଇ, କୁଞ୍ଜୁରୀ ଭାଇ, କୁଞ୍ଜୁରୀ ପୁଅ ମାନେ କୁଆଡେ ସବୁ ଅଛନ୍ତି? ଭାଇମାନେ ହାତ ଟେକ, କେତେ ଜଣ? ଆହା, ଆଗକୁ ଆସିଲେ ଭଲ ହୁଅନ୍ତା। ମ୍ୟାଡାମ ଦେଖନ୍ତୁ, ପଛରେ ଦେଖିବେ। ପଛରେ ପଛ ପଛ ଠିଆ ଅଛନ୍ତି କୁଞ୍ଜୁରୀ ଭଉଣୀ ଭାଇମାନେ। ଠିକ ଅଛି। ଦକ୍ଷିଣ ବେଗୁନିଆ, ଦକ୍ଷିଣ ବେଗୁନିଆର ଏଟା ବାପି ପାଟଶାଳୀ, ବାପି ଭାଇଙ୍କର ନେତୃତ୍ୱ ଦେଖାଯିବ କଣ କେତେ ଅଛନ୍ତି। ଦକ୍ଷିଣ ବେଗୁନିଆର ପ୍ରଥମ ହେଲା ଦେଉଳି ପଞ୍ଚାୟତ। ଦେଉଳି ପଞ୍ଚାୟତ ଆମ ନେତାଙ୍କ ପଞ୍ଚାୟତ। କାହାନ୍ତି କେତେ? ଆଉ ବାହ ବାହ, ଠିକ ଅଛି। ଦେଉଳି ପଞ୍ଚାୟତ, ଦେଉଳି ପଞ୍ଚାୟତର ବସାନ୍ତୁ। ତାପରେ ଗୋବିନ୍ଦପୁର ପଞ୍ଚାୟତ, ଗୋବିନ୍ଦପୁର। ହଁ, ଭଲ, ବହୁତ ବଢିଆ, ବହୁତ ଭାଇ ଭଉଣୀ ସମସ୍ତେ ଆସନ୍ତୁ, ବହୁତ ଭଲ ଆସନ୍ତୁ, ଧନ୍ୟବାଦ। ଗଡ଼ମାଣିତ୍ରୀ, ଗଡ଼ମାଣିତ୍ରୀ, ଗଡ଼ମାଣିତ୍ରୀର କଥା ଆସନ୍ତି ଭାଇମାନେ ଭଉଣୀମାନେ। ଗଡ଼ମାଣିତ୍ରୀ କେହି ଦେଖାନାହାନ୍ତି ନା? ପଛପଟ ଭାଇମାନେ ଅଛନ୍ତି କିଛି? ହଁ, ଭାଇ ଭଉଣୀମାନେ କିଏ ଅଛନ୍ତି? ଠିଆ ହେଇଯାଅ ଟିକେ। ଗଡ଼ମାଣିତ୍ରୀ, ବୋତଳମା, ଆଉ ଟିକେ ବଜାୟ। ଗଡ଼ମାଣିତ୍ରୀ ଆଉ ଟିକେ ପଚାର। ବୋତଳା ବସାନ୍ତୁ, ବୋତଳା ବସାନ୍ତୁ। ଗଡ଼ମାଣିତ୍ରୀ ଦେଖାଯାଉ। ଗଡ଼ମାଣିତ୍ରୀ କିଏ ଅଛନ୍ତି? ଟିକେ ଆସନ୍ତି ଆଗକୁ। ମ୍ୟାଡାମ ଚାହୁଁଛନ୍ତି ଗଡ଼ମାଣିତ୍ରୀ ଭଲ ପଞ୍ଚାୟତ, ତାଙ୍କର ବହୁତ ଭଲ ପାଆନ୍ତି ତାକୁ। ବିଶୁ ଭାଇ, ବିଶୁ ଭାଇ, ଗଡ଼ମାଣିତ୍ରୀ। ବିଶୁ ଭାଇ କାହାନ୍ତି? ବିଶୁ ଭାଇ, ବିଶୁ ଭାଇ କୋଉଠି? ଚାଲନ୍ତୁ। ବୋତଳ ମା, ବୋତଳ ଟିକେ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। କଟକ ଠିଆ ହେଇଥିଲେ, ଟିକେ ଏକ୍ସରସାଇଜ ହେଇଗଲା, ଭଲ ଅଛି। ହଁ, ବୋତଳ ମା। ତାପରେ ହୀରାପୁର, ବାପି ଭାଇଙ୍କ ପଞ୍ଚାୟତ। ହୀରାପୁର, ବାପି ଭାଇ ଆମ ନେତା, ନେତାଙ୍କ ପଞ୍ଚାୟତ। ହଁ ହଁ, ମଣ୍ଡଳ ସଭାପତିଙ୍କର ନେତା ଆମର। ତାପରେ ଶଗଡ଼ ଭଙ୍ଗା, ଶଗଡ଼ ଭଙ୍ଗା, ଶଗଡ଼ ଭଙ୍ଗାରେ କିଏ ଅଛନ୍ତି? ଠିଆ ଯାଆନ୍ତୁ। ଶଗଡ଼ ଭଙ୍ଗା ଭାଇମାନେ ଅଛନ୍ତି, ଭଉଣୀ କିଏ ଆସିପାରୁନାହାନ୍ତି? ଭଉଣୀ ଅଛନ୍ତି କାହାନ୍ତି? ଶଗଡ଼ ଭଙ୍ଗା ଠିଆ ହୁଅନ୍ତୁ ଟିକେ ସମସ୍ତେ। ଶଗଡ଼ ଭଙ୍ଗାରେ ଯେଉଁମାନେ ଅଛନ୍ତି ଠିଆ ଯାଆନ୍ତୁ। ରୀନା, ଟିକେ ଠିଆ ହୁଅନ୍ତୁ। ଶଗଡ଼ ଭଙ୍ଗାରେ ଠିଆ ଯାଆନ୍ତୁ, ମ୍ୟାଡାମ ଦେଖିବେ। ତାପରେ ସିକୋ, ସିକୋ ପଞ୍ଚାୟତର ସିକୋ, ଭାଇ ଭଉଣୀ ବହୁତ ଅଛନ୍ତି। ସିକୋ ପଞ୍ଚାୟତ ବସିଯାଆନ୍ତୁ। ତାପରେ ଶେଷ ପଞ୍ଚାୟତ ହଜ, ହଜ ପଞ୍ଚାୟତ, ହଜ। ହଁ, ବାହ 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 ବାହ, ବିଜୟ ଭାଇ, ହଁ, ବାପି ଭାଇ, ହଁ, ଠିକ ଅଛି। ସାରୁଅ କିଏ ଆସିଲେ କି? ଟିକେ ସାରୁଅ ଟିକେ ଯୋଉମାନେ ପଛରେ ଆସିଲେ ବା ଯଦି ପଛରେ ରହିଯାଇଛନ୍ତି, ଟିକେ ଆଗକୁ ଆସନ୍ତୁ ଦୟାକରି, ଟିକେ ଥରେ ଦେଖିଦେବେ। ସାରୁଅ ପଞ୍ଚାୟତରେ କିଏ ଅଛନ୍ତି? ଆଉ ଟିକେ ଠିଆ ହୁଅନ୍ତୁ, ଯଦି ଅଛନ୍ତି ଟିକେ ଠିଆ ହୁଅନ୍ତୁ। ସାରୁଅ ପଞ୍ଚାୟତ, ସାରୁଅ, ସାରୁଅ କେହି ନାହାନ୍ତି। ଗଡ଼ମାଣିତ୍ରୀ ଆଉ ଟିକେ ପଚାରିବେ, ଠିଆ ହବା। ଗଡ଼ମାଣିତ୍ରୀ, ଗଡ଼ମାଣିତ୍ରୀ, ଗଡ଼ମାଣିତ୍ରୀ ନାହାନ୍ତି।
बोलो भारत माता के, बोलो भारत माता के, बोलो भारत माता के। ଧନ୍ୟବାଦ। ବେଗୁନିଆ ବ୍ଲକର ଡିଙ୍ଗର ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ବନ୍ଧୁ ମିଳନ ମହୋତ୍ସବରେ ଉପସ୍ଥିତ ଥିବା ବେଗୁନିଆ ବ୍ଲକର 21ଟି ଗ୍ରାମ ପଞ୍ଚାୟତ 117 ଗୋଟି ବୁଥରୁ ଆସିଥିବା ମୋର ମା ମାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି, ଭାଇମାନଙ୍କୁ ନମସ୍କାର କରୁଛି। ପ୍ରବଳ ଖରା ହେଲେ ମଧ୍ୟ ଆପଣମାନେ ଆଜି ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଏହି ବନ୍ଧୁ ମିଳନ ମହୋତ୍ସବରେ। ଆଜି ଆପଣମାନଙ୍କର ସମସ୍ତଙ୍କର ମୁଖ୍ୟ ଆକର୍ଷଣ ଓଡ଼ିଶାର କେବଳ ଭୁବନେଶ୍ୱର ନିର୍ବାଚନ, ଓଡ଼ିଶାର ଲୋକପ୍ରିୟ ସାଂସଦ, ଯେ ସର୍ବ ଭାରତରେ ସର୍ବଶ୍ରେଷ୍ଠ ସାଂସଦ ହେଇଛନ୍ତି ଏବଂ ଆଇପିର ଯେ ସଦସ୍ୟ ଅଛନ୍ତି ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟ, ଟିକେ ହୁଳହୁଳି କରତାଳି ମାରିଦିଅନ୍ତୁ। ଆମେ ଆଜି ଧନ୍ୟ। ଆମର ପ୍ରିୟ ସାଂସଦ ଗୋଟିଏ ଚାଲିଲା ବନ୍ଧୁ ମିଳନ ବୋଲଗଡ଼ ବ୍ଲକରେ, ଦ୍ୱିତୀୟ ହେଲା ବେଗୁନିଆ ବ୍ଲକରେ। ପ୍ରବଳ ଆଜି ଦେଖନ୍ତୁ ଶାସକ ଦଳ ମହିଳାମାନେ ଆମକୁ ସମର୍ଥନ କରୁଛନ୍ତି ନାହିଁ। ମିଡିଆ ଭାଇମାନେ ଦେଖନ୍ତୁ, ମହିଳାମାନେ ସଦାବେଳେ ବିଜେପି ପଛରେ ଏବଂ ଅପରାଜିତା_ଷଡ଼ଙ୍ଗୀ ପଛରେ ଦୁନିଆ ଲଗାତାର ଲଗାବରେ। ଆଜି ଆମ ସମସ୍ତଙ୍କର ପ୍ରିୟ ଖୋର୍ଦ୍ଧା ଜିଲ୍ଲାର ସଭାପତି ମୋର ବଡ଼ ଭାଇ ରଶ୍ମି ରଞ୍ଜନ ମହାପାତ୍ର, ଯିଏ ଭାରତୀୟ ଜନତା ପାର୍ଟିର ଦୀର୍ଘ 30-40 ବର୍ଷ ଧରି ତଳସ୍ତରରୁ କାର୍ଯ୍ୟ କରି ଆସିଛନ୍ତି, ସିଏ ଆଉ କେହି ନୁହନ୍ତି, ଆଜିର ସଭାପତି ରଶ୍ମି ରଞ୍ଜନ ମହାପାତ୍ର। ଲଗାତାର। ଆରେ ଭାଇମାନେ, ଏଇ ଯୋଉ ସଭା ଆୟୋଜନ ହଉଛି, ମୁଁ ବି 3-4 ବର୍ଷ ଜଣେ ମିଶ୍ରି ମ୍ୟାଡାମଙ୍କ ଯୋଗୁଁ, କିନ୍ତୁ ମୁଁ ଯାହା ଦେଖିଲି ଯୋଉମାନେ 25-30 ବର୍ଷ କାର୍ଯ୍ୟକର୍ତ୍ତା ଆଜି ଆପଣମାନେ ଦେଖେଇ ଦେଇଛନ୍ତି ପ୍ରକୃତରେ କାର୍ଯ୍ୟକର୍ତ୍ତା ଅଛନ୍ତି ଆପଣମାନେ, ଯିଏ ତଳ ସ୍ତରରେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ସାହାଯ୍ୟ କରିପାରେ, ଏଇ ବନ୍ଧୁ ହେଇପାରେ, ବନ୍ଧୁ ମିଳନ ଆପଣମାନେ ଆସିଛନ୍ତି, ଆପଣମାନେ ଧନ୍ୟବାଦ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳ ପ୍ରତି ପଞ୍ଚାୟତରେ ବିଜେପି ସଂଗଠନକୁ ଯିଏ ଦୃଢ଼ କରିପାରିଛନ୍ତି ଯୁବ ସାଥୀ, ଆପଣଙ୍କର ଏଇ ମାଟିର ପୁଅ, ଯୋଉ ବୋଲଗଡ଼ ବେଗୁନିଆରେ ଯୋଉ ପଡ଼ିଛି ମାଟିର ପୁଅ, ସେ ମାଟିର ପୁଅ ଅଛନ୍ତି ଆପଣ ବେଗୁନିଆ ନିର୍ବାଚନ ମଣ୍ଡଳ ଶ୍ରୀ ପ୍ରକାଶ ଚନ୍ଦ୍ର ବିଜୁଳି ସାଂସଦଙ୍କ ପ୍ରତିନିଧି ଏବଂ ଆପଣଙ୍କର ମ୍ୟାଡାମଙ୍କର ହଉଛନ୍ତି ବେଗୁନିଆ ବ୍ଲକର ପ୍ରତିନିଧି, ଜେନେରାଲ ସେକ୍ରେଟାରୀ ଅଛନ୍ତି ବିଜେପି ଖୋର୍ଦ୍ଧା ଜିଲ୍ଲା, ଆଜି ଉପସ୍ଥିତ ଅଛନ୍ତି। ମୋ ପୂର୍ବରୁ ଭାଷଣ ଦେଇଥିଲେ ମନ୍ମଥ ମଲ୍ଲିକ ମହୋଦୟ, ରାଜ୍ୟର ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ବହୁଦିନ ଧରି ଆରଏସ୍ ସଂଗଠନ ସହିତ କାର୍ଯ୍ୟ କରିଛନ୍ତି। ଆଜି ଆମେ ଖୁସିର ଦିବସ, ମ୍ୟାଡାମ ଦେଇଛନ୍ତି ତାଙ୍କୁ 40ଟା ପଞ୍ଚାୟତ ଦାୟିତ୍ୱ, 19ଟା ସରିଯାଇଛି, ଆଜି 21ଟା ଦେଖିଲେ ଆପଣମାନେ। ଏଇ ସବୁର ମୂଲ୍ୟ ହଉଛନ୍ତି ମନ୍ମଥ ମଲ୍ଲିକ, ଯାହାଙ୍କ ଅପ୍ରାଣ ଚେଷ୍ଟାରେ ଆପଣମାନେ ସବୁ ଆସିଛନ୍ତି। ବନ୍ଧୁଗଣ, ମଞ୍ଚ ପଛରେ ବସିଥିବା ମୋର ସମସ୍ତ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦ, ଭାଇମାନେ, ମୁଁ ବେଶୀ ସମୟ ନେବନି, ଖରା ହେଲାଣି, ଗୋଟିଏ କଥା କହିଦେବାକୁ ଚାହୁଁଛି। ଭାରତରେ ନୁହଁ ବିଶ୍ୱରେ ଶ୍ରେଷ୍ଠ ନେତା ନରେନ୍ଦ୍ର ମୋଦି, ଯାହାଙ୍କୁ ଫଲୋ ସଦାବେଳେ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ। ଆମେ ସବୁ ଫଲୋ କରୁଛେ କାହାକୁ? ଅପରାଜିତା_ଷଡ଼ଙ୍ଗୀ ମ୍ୟାଡାମଙ୍କୁ। ମ୍ୟାଡାମ ଯୁଆଡେ କହିଲେ ଆମେ ରେଡି। ଆମ ବୋଲଗଡ଼ ବେଗୁନିଆ ସଦାବେଳେ ଚାହୁଁଛି ଅପରାଜିତା_ଷଡ଼ଙ୍ଗୀଙ୍କ ନେତୃତ୍ୱ। ଆମ ନିର୍ବାଚନ ନେତା ହେଉଛନ୍ତି ଅପରାଜିତା_ଷଡ଼ଙ୍ଗୀ ମହୋଦୟ। ତାଙ୍କ ନେତୃତ୍ୱ ସେ ଯେତେବେଳେ ଯାହା କହିବେ ଆମେ ସଦାବେଳେ ଅଛୁ ବୋଲଗଡ଼ ବେଗୁନିଆବାସୀ। ଆଜି ମ୍ୟାଡାମ ଆସିଛନ୍ତି, ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଆମେ ଆଜି ଖୁସି। ଭାରତର ସର୍ବବୃହତ ଦଳ, ବିଶ୍ୱର ସର୍ବବୃହତ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟିରେ ଆପଣ ଜଣେ ସଦସ୍ୟ ଅଛନ୍ତି, ସଦସ୍ୟ ଅଛନ୍ତି, ତେଣୁ ଆମେ ନିଜେ ଗର୍ବିତ ଲଗାତାର। ଆରେ ବିଜେପିର ସଦସ୍ୟ କେହି ହୁଅନ୍ତୁନି, ସେତିକି ନିଷ୍ଠା ଦରକାର, ସେତିକି ତାକତ ଦରକାର, ସେତିକି ନିଷ୍ଠାବାନ ନହେଲେ ଦଳ ହେଇପାରିବନି। ଯାହା ହଉ, ଆପଣମାନେ ବହୁତ ଦିନ ଧରି କାର୍ଯ୍ୟ କରୁଛନ୍ତି। ମୁଁ ପୁଣି ନମସ୍କାର ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ବହୁ ଏମପି ଦେଖିଛନ୍ତି ଏଠି, ଆମେ ଆଜି ଧନ୍ୟ ହେଇଯାଇଛେ, ଆମ ସାର୍ଥକ ହେଇଛି ଜୀବନ। ଆପଣମାନେ ଯାହାକୁ ଭୋଟ ଦେଲେ ସେଇ ଭୋଟ ଆଜି ସର୍ବଶ୍ରେଷ୍ଠ ସାଂସଦ ହେଇଗଲେ। ଆଜି ପର୍ଯ୍ୟନ୍ତ ବହୁ ସାଂସଦ ଭୋଟ ଦେଇଛେ, କହନ୍ତୁ କିଏ ଭୋଟ ସର୍ବଶ୍ରେଷ୍ଠ ସାଂସଦ ହେଇପାରିଥିଲା? କହନ୍ତୁ କିଏ ଆଇପିଓ ମେମ୍ବର ହେଇପାରିଥିଲା? ତେଣୁ ଆପଣମାନଙ୍କୁ ପୁଣି ନମସ୍କାର ଜଣାଉଛି। ଆପଣଙ୍କ ମୂଲ୍ୟବାନ ଭୋଟ ଯାହାଙ୍କ ସପକ୍ଷରେ ଯାଇଥିଲା, ଆଜି ସେଇ ମ୍ୟାଡାମ ଅଛନ୍ତି। ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛେ ଏଇ ବେଗୁନିଆ ତରଫରୁ, ବେଗୁନିଆ ବ୍ଲକ ତରଫରୁ। ତେଣୁ ଆମେ ସମସ୍ତେ ଜଣକ ଦାୟିତ୍ୱ ରହିବା ଅପରାଜିତା ଷଡ଼ଙ୍ଗୀ। ଏଭଳି ରଥ ଚାଲିବ କେମିତି? ପ୍ରକାଶ ବିଜୁଳି, ଏ ରଥ ପ୍ରକାଶ ବିଜୁଳି ବାଲା କେହି ଚଲେଇ ପାରିବେନି। ମୁଁ ଦେଖିଲି ଯେ ନେଇ ସବୁ ପଞ୍ଚାୟତ ଗୋଟେ ସଂଗଠନ କଥା ସେ ଚଲେଇ ପାଇଁ। ମୁଁ ଆଶା କରୁଛି ଆପଣମାନେ ଆମର ଯୋଉ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ରହିଛି, ଗରିବ ଜନସାଧାରଣ ପାଇଁ ଯୋଉ ଯୋଜନା ମାନ ରହିଛି, ତାହାକୁ କେମିତି ତଳସ୍ତରରେ କରିବା। ଗୋଟିଏ ଅଥର୍ବ ସରକାର ଅଛି ରାଜ୍ୟରେ, ଯିଏ ଆମ ଯୋଜନାକୁ ହରିଲୁଟ କରୁଛି, ନିଜ ନାଁରେ ଯୋଜନା କରୁଛି। ଆରେ କେନ୍ଦ୍ର ଦଉଛି ଟଙ୍କା, ତମେ କହୁଛ ଆମେ ଦଉ ଚାଉଳ, ଏବେ ଦଉନ, ଦିଅ ଚାଉଳ। ବର୍ତ୍ତମାନ ଚାଉଳ ଦଉଛନ୍ତି ମୋଦି, ନା ହଉଛି ରାଜ୍ୟ ସରକାର ନବୀନ ପଟ୍ଟନାୟକ। ତେଣୁ ଭାଇମାନେ, ଆପଣ ସମସ୍ତେ ଅନୁଭବ କରିଦେଲେ ଗୋଟିଏ ମାସ ଭିତରେ ପ୍ରକୃତରେ କିଏ ଦଉଛି ଟଙ୍କା। ତେଣୁ ଆମେ ଚାହୁଁଛେ ଏଇ ବନ୍ଧୁମିଳନ ମାଧ୍ୟମରେ ଯୋଉ ସମ୍ପର୍କ ଆମର ବଢିଗଲା, ଭାଇଚାରା ସମ୍ପର୍କ, ଭଉଣୀ ଯୋଉ ସମ୍ପର୍କ, ଏଇ ସମ୍ପର୍କ ଜାରି ରହୁ। ଏଇ ବନ୍ଧୁ ମିଳନ ଆପଣଙ୍କୁ ନୂଆ ଦିଗ୍ଦର୍ଶନ ଦଉଛି 2024 ସାଧାରଣ ନିର୍ବାଚନ ପାଇଁ। ଏଇ ବନ୍ଧୁ ମୁଁ ଆହ୍ୱାନ ଦଉଛି, ଯୋଉ ବନ୍ଧୁ ଆଜି ସାମିଲ ହେଲେ ପୁଣି ଆହୁରି ବନ୍ଧୁକୁ ମିଳିବା। ଇଏ ସରିନି ମ୍ୟାଡାମ, ଇଏ ମଣ୍ଡଳ ସ୍ତର, ବ୍ଲକ ସ୍ତର ସରିଲା, ପୁଣି ପଞ୍ଚାୟତରେ ହବ। ପ୍ରତି ପଞ୍ଚାୟତରେ 300ରୁ 500। ମୁଁ ଆଉ ବେଶୀ କିଛି କହୁନି। ଆଜି ଆମର ସମସ୍ତଙ୍କର ମୁଖ୍ୟ ଆକର୍ଷଣ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆପଣମାନଙ୍କୁ ଟିକେ କହିବେ। ମୁଁ ଆପଣ ଅନୁରୋଧ କରିବି, ଆମ ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଯିଏ ସଭାପତି, ମୋର ବଡ଼ ଭାଇ ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର ମହୋଦୟଙ୍କୁ, ସେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ବୋଲେ ଭାରତ ମାତା କି। ଟିକେ ଜୋରେ କରିବା। ଆମର ମାନ୍ୟବର ସାଂସଦ, ଭାରତବର୍ଷ ଶ୍ରେଷ୍ଠ ସାଂସଦ ଆମ ସାଙ୍ଗରେ ଅଛନ୍ତି। ବେଗୁନିଆବାସୀ ସମସ୍ତେ ଶୁଣିବେ। ବୋଲେ ଭାରତ ମାତା କି। ଆଜି ଏ ବେଗୁନିଆ ବ୍ଲକର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅଛନ୍ତି ଭାରତବର୍ଷର ଶ୍ରେଷ୍ଠ ସାଂସଦ, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଆମ ସାଙ୍ଗରେ ଅଛନ୍ତି ଏ ମାଟିର ଲଢୁଆ ପୁଅ ଏବଂ ମୋର ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ, ମାନନୀୟ ସାଂସଦଙ୍କର ଏ ବ୍ଲକର ପ୍ରତିନିଧି ଶ୍ରୀ ପ୍ରକାଶ ରଣବିଜୁଳି ଆମ ସାଙ୍ଗରେ ଏଠି ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲାର ମାର୍ଗଦର୍ଶକ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଜଣେ ଆଗଧାଡ଼ିର ନେତା ଶ୍ରୀ ମନମୋହନ ଭାଇ ଆମ ସାଙ୍ଗରେ ଅଛନ୍ତି ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ। ବନ୍ଧୁଗଣ, ଟାଙ୍ଗୀ ଇଏ ବେଗୁନିଆ ବ୍ଲକରେ ଯୋଉ ପ୍ରକାର ଆମ କାର୍ଯ୍ୟକର୍ତ୍ତା ମାନଙ୍କର ବନ୍ଧୁ ମିଳନ ହେଇଛି, ଆମ ଖୋର୍ଦ୍ଧା ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀରେ ସମସ୍ତ ନେତାମାନେ ଏହାକୁ କରିଚାଲିଛନ୍ତି। ପ୍ରାୟ ଆଉ ଗୋଟିଏ ଯୋଡ଼ିଏ ବ୍ଲକରେ ହବାକୁ ଅଛି। ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାୟ ସରିବାକୁ ଗଲାଣି। ବନ୍ଧୁଗଣ, ଏ ହେଉଛି ମାନ୍ୟବର ସାଂସଦଙ୍କର ଏକ ଅଭିନବ ସାଙ୍ଗଠନିକ ନିର୍ଦ୍ଦେଶନ। ଆମ ବୁଥରେ ଯୋଉ 25 ଜଣ ଭାଇ ଭଉଣୀ ଆମ ସାଙ୍ଗରେ ଆଗାମୀ ଦିନରେ ଯୋଡ଼ି ହୋଇଛନ୍ତି, ଆମେ ନିର୍ବାଚନ ସହିତ ସଂଗଠନକୁ ଆଗକୁ ନେବା ପାଇଁ ଏବଂ ତାଙ୍କ ସହିତ ଆମର ପ୍ରତି ପଞ୍ଚାୟତରେ 25 ଜଣ ହେଇଛନ୍ତି, ପ୍ରତି ଜୋନରେ 25 ଜଣ ହେଇଛନ୍ତି। ଆପଣମାନେ ହେଲେ ଆମର ଭାରତୀୟ ଜନତା ପାର୍ଟିର ଯୋଉ ହୃଦୟ କହନ୍ତି, କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଆଗାମୀ ଦିନରେ ମାନ୍ୟବର ସାଂସଦଙ୍କର ହାତ ମୁଠାକୁ ମଜବୁତ କରିବା ଏବଂ ବୁଥ, ପଞ୍ଚାୟତ ଏବଂ ଆମର ଜୋନରେ ସଂଗଠନକୁ ଆଗକୁ ନେବା ଏବଂ ସାଂସଦଙ୍କୁ ଧରି ଏ ଅଞ୍ଚଳର ବିକାଶ କାମ ଆମେ ଆଗକୁ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ହ୍ୟାଲୋ, ଏହାପରେ ମୁଁ ନିବେଦନ କରିବି ଆମର ମାଟିର ପୁଅ ପ୍ରକାଶ ବିଜୁଳି ମହୋଦୟ, ସେ ତାଙ୍କର ଦୁଇ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ସମସ୍ତ ମା ଭଉଣୀ ଏବଂ ଭାଇମାନେ ଏବଂ ଗୁରୁଜନ ମାନଙ୍କୁ ନମସ୍କାର। ଏଠି ମଞ୍ଚରେ ଉପସ୍ଥିତ ଥିବା ଆମର ମୁଖ୍ୟ ଆକର୍ଷଣ ଆମର ଏମପି ଅପରାଜିତା ଷଡ଼ଙ୍ଗୀକୁ ଆଜି ଆମେ ନିକଟରୁ ପାଇଛେ, ତେଣୁ ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆଉ ଥରେ ହୁଳହୁଳି କରତାଳି ଦେଇ ସମସ୍ତେ ଯେମିତି ଭୁବନେଶ୍ୱର ଯାଏଁ ଶୁଣିବ। ଆମ ସାଙ୍ଗରେ ଆମ ଜିଲ୍ଲା ସଭାପତି ଏବଂ ମଞ୍ଚ ସମସ୍ତ ଅତିଥିବୃନ୍ଦ ସମସ୍ତେ। ଗୋଟେ ଦୁର୍ଭାଗ୍ୟ ବିଷୟ, ମ୍ୟାଡାମ ଆଜି ଆମକୁ ଯୋଉ ଟାସ୍କ ଦେଇଥିଲେ ଏ ବନ୍ଧୁ ମିଳନ ପୂର୍ବରୁ ଯେ 117ଟା ବୁଥରେ ଆମେ 25 ଜଣିଆ କମିଟି କରିବା, କିନ୍ତୁ ଆମେ ବୁଲିଥିଲୁ 17ଟା ବୁଥ ହେଇପାରିନି, 100ଟା ହେଇଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସାରୁଆ ଆଉ ଗଡ଼ବାନ୍ତିରି ପଞ୍ଚାୟତ ବାପି ପାଟଶାଣୀ ତଦାରଖ କରାଯିବ, ସେ ଦାୟିତ୍ୱ ନେଇଥିଲେ। ଗଡ଼ବାନ୍ତିରି ପଞ୍ଚାୟତର କୌଣସି ଭାଇମାନେ ବୋଧେ ମୁଁ ଦେଖିଛି ଦି ଚାରି ଜଣ କୋଉଠି ବୋଧେ ଗଛ ମୂଳେ କୋଉଠି ଥିବେ, କିନ୍ତୁ ନାହାନ୍ତି କହିଲେ ଚଳେ। ଇଏ ଅନ୍ୟମାନେ କରି ସାଂସଦ ନୁହଁ, ଆମର ପ୍ରିୟ ସାଂସଦ ସଦାବେଳେ ଖାତା କଲମଟା ପୁରା ଠିକ ଠାକ ଦେଖନ୍ତି। ମତେ 10 ଥର କହିଲେ, ପ୍ରକାଶ, ସେଥିରେ ଲୋକ ନାହାନ୍ତି। ମୁଁ ଆଜ୍ଞା, ମୁଁ ମାନିଲି, ହଁ ନିଶ୍ଚିତ ନାହାନ୍ତି। ତେଣୁ ଏ ଯୋଉ ବୁଥ କମିଟି ହେଇଛି, ମୁଁ ଟିକେ ଅଳ୍ପ ସମୟ ନେବି, ମ୍ୟାଡାମଙ୍କର ଆମେ ଅଭିଭାଷଣ ଶୁଣିବା। ମୁଁ ଖାଲି ସଂଗଠନ ବିଷୟରେ ଦି ପଦ କହୁଛି। ଯେହେତୁ ଆମର ମୁଁ ଦୁଇଟି ପଞ୍ଚାୟତ ବିଷୟରେ କହିବି। ଗୋଟିଏ ହେଲା ଆମର ଦକ୍ଷିଣ ବେଗୁନିଆ ଗଡ଼ମାନ୍ତିରି, ଚାରିଟା ବୁଥ ହେଇଛି, କିନ୍ତୁ କାହିଁ ଗୋଟେ ବୁଥ ହେଲା ଭଳିଆ ଲାଗୁନି। ଏ ବୁଥ କମିଟିଟା ବୋଧେ ଫଲ୍ସ ଦିଆଯାଇଛି। ଆଉ ଗୋଟେ ହେଲା ସାରୁଆ ପଞ୍ଚାୟତ, ଚାରିଟା ବୁଥ, ଚାରିଟା ବୁଥରୁ ଦିଟା ହେଇଛି, ସେ ଦିଟା ବି ମିଛ ଭଳିଆ ଲାଗୁଛି। ତେଣୁ ମନୋଜ ଭାଇ ଆମର ଯୋଉ ଦାୟିତ୍ୱ ନେଇଛନ୍ତି, ସେ ଆଗାମୀ ଦିନରେ ଏଇଟାକୁ ଆଉ ଥରେ ନୂଆ ବସି ସେଟାକୁ ଯୋଜନା କେମିତି କରାଯିବ, ସେ ପଞ୍ଚାୟତ ଆଗରେ ବସିବା। ଯଦି ଲୋକ ନାହାନ୍ତି, ଆମେ ପଞ୍ଚାୟତରେ ବସିବା କେମିତି? କିନ୍ତୁ ଗଡ଼ବାନ୍ତିରି ପଞ୍ଚାୟତରୁ ନ ଆସିବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ବାହାରେ ବସିବେ କଣ, ଆଗକୁ ଆସନ୍ତୁ। ଯଦି ଆସୁଛନ୍ତି, ଆଗେ 20 ଜଣ ଆଗେ ଠିଆ ହୁଅନ୍ତୁ, ଜଣେ ଜାଣିବା ଅଛନ୍ତି। ଶୁଣନ୍ତୁ ଭାଇମାନେ, ଆଗାମୀ ଦିନରେ ଆମେ ନିର୍ବାଚନ 2024 ଲଢ଼ିବାକୁ ଯାଉଛେ। ଏଇଟା ନିର୍ବାଚନିକ ସଭା ନୁହଁ, ଏଠି ମ୍ୟାଡାମଙ୍କ ତରଫରୁ ଗୋଟେ ବନ୍ଧୁ ଏମପିଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଇଟା ବେଗୁନିଆରେ ହେଇଥିଲା, କିନ୍ତୁ ସୁନ୍ଦର ଭାବେ ହେଇଥିଲା। ସବୁ ପଞ୍ଚାୟତରୁ ସମସ୍ତେ ଆସିଥିଲେ, କିନ୍ତୁ ଏଠି ଆମର 21ଟା ପଞ୍ଚାୟତରୁ 2ଟା ପଞ୍ଚାୟତରେ ଲୋକ ନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ସେ ସଂଗଠନକୁ କେମିତି ଆଗକୁ ନେବା, ସେ ପ୍ରକାର ନେବା। କିନ୍ତୁ ଏଇଟା ହଉଛି ଏମପିଙ୍କର ଯେହେତୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏମପିଙ୍କ ତରଫରୁ ବି ଫୋନ ଆସିଥିଲା, ଆମ ତରଫରୁ ଫୋନ ଯାଇଥିଲା। କିନ୍ତୁ ଭାଇମାନେ ଏପଟେ ଆସୁଛନ୍ତି, ଗଣମାଧ୍ୟମ ଦେଖିଛି ଆସନ୍ତୁ। ଭାଇମାନେ, ଆମେ 2019 ନିର୍ବାଚନ ଲଢିଥିଲେ, ଗୋଟିଏ ପ୍ରତିଶ୍ରୁତି। ତାପରେ ଆମେ ମ୍ୟାଡାମ ଆମର ଅଭିଭାଷଣ ରଖିବେ। ଆମେ ଏମପିଙ୍କୁ 75,000 ଭୋଟ ଦେଇଥିଲେ, ଦେଇଥିଲେ ନାହିଁ? କଣ ଭୋଟ ଦେଇନାହାନ୍ତି? ଏ ଭିତରେ ଭୋଟ ନଦେବା ଲୋକ ବୋଧେ ପଳେଇ ଆସିବ। ଏଥର ମ୍ୟାଡାମଙ୍କୁ ଲକ୍ଷେ ଭୋଟ ଦେବା ତ? ଜୋର ଏପଟେ ଠିଆ ହେଇକି କୁହ, ସମସ୍ତେ ଠିଆ ହେଇକି କୁହ। ନା, ବିଜେଡି ପାର୍ଟି ବହୁତ ଲୋକ ପଳେଇ ଆସିଛନ୍ତି ଭିତରୁ, ଯାହା ହଉ ସ୍ୱାଗତ, ତାଙ୍କୁ ବି ସ୍ୱାଗତ। ଯେହେତୁ ଆସିଛନ୍ତି ଆମ ପାଖକୁ, ମ୍ୟାଡାମଙ୍କୁ କେମିତି ପଞ୍ଚାୟତ ଇଲେକ୍ସନରେ ଯୋଉ ବୁଥ ସ୍ତରୀୟ କାର୍ଯ୍ୟକ୍ରମ କରାଯାଇ ଆଗାମୀ ଦିନରେ ଲକ୍ଷେ ପ୍ଲସ ଭୋଟ ହବ, ସେ ବିଷୟରେ ସମସ୍ତେ ଧ୍ୟାନ ଦେବା। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ମ୍ୟାଡାମ ଯେହେତୁ ଏଠି ଅଛନ୍ତି, ଦେଖନ୍ତୁ ଚଳଚଞ୍ଚଳ ସାଂସଦ। ଆପଣ ରାତି 2ଟାରେ ତାଙ୍କ ଅଫିସ ଯାଇ କବାଟ ବାଡ଼େଇବେ, ତଥାପି ଖୋଲା। ଆପଣ ଯିବେ, ସେବା ନିଶ୍ଚିତ ମିଳିବ।
ଯୋଉମାନେ ଭାଇ ଭଉଣୀମାନେ ମତେ ବିଗତ ଦିନରେ ବହୁତ କହନ୍ତି, କିନ୍ତୁ ମ୍ୟାଡାମଙ୍କର ଯୋଉ ଦାୟିତ୍ୱ ରହୁଛି, ବିଭିନ୍ନ ସମୟରେ ଆଇପି ମେମ୍ବର ଅଛନ୍ତି, ଏବେ ବାହାରକୁ ଯିବେ, ତାଙ୍କର ପ୍ରୋଗ୍ରାମ ଅଛି ବାହାର କଣ୍ଟ୍ରିରେ, ବେଳେ ବେଳେ ନ ରହିପାରନ୍ତି। ତେଣୁ ଆପଣମାନେ ଅଫିସ ସହିତ କଣ୍ଟାକ୍ଟ କରି ଯାଇ ପହଞ୍ଚନ୍ତୁ, ଯୋଉଟାକି ଆପଣ ନିଶ୍ଚିତ ଦେଖାଇ ପାରିବେ। ଆଗାମୀ ଦିନରେ ସବୁ ପଞ୍ଚାୟତରେ ଆମର ମ୍ୟାଡାମଙ୍କର ଏମପି ଲ୍ୟାଡ କାମ ହୋଇଛି। ଯଦି ଭାଇମାନେ ଆମେ କାମ ମ୍ୟାଡାମ ଦେଇପାରୁଛନ୍ତି ଆମ ପାଇଁ, ଆମେ ତାଙ୍କ ପାଇଁ ଖାଇବାକୁ ଭୋଜି ଡାକିଲେ ଆସିପାରିବେନି ନା କଣ କହୁଛନ୍ତି? ଭୋଜି ଖାଇବାକୁ ଡାକିଛନ୍ତି, ଭୋଟ ଦେବାକୁ ଡାକିନାହାନ୍ତି। ତେଣୁ ଆପଣମାନେ ଆଗାମୀ ଦିନରେ ଯେମିତି ସଂଗଠିତ ହେବା, ତେଣୁ ସମସ୍ତଙ୍କୁ ଅନୁରୋଧ, ମା ମାନଙ୍କୁ ବହୁତ ଏଠି ତିନି ଚାରି ଜଣ ମହିଳା ବହୁତ ପରିଶ୍ରମ କରିଛନ୍ତି, ବବିତା, ସରୋଜିନୀ, ଆମର ରୀନା, ଆଉ ଗୋଟେ ପ୍ରଭାତୀ, ତିନି ଚାରି ଜଣଙ୍କୁ ଏବଂ ଅନ୍ୟମାନେ ସବୁ କରିଛନ୍ତି। ଆମ ସାଙ୍ଗରେ ଆମର ସୁମିତ୍ରା ପ୍ରଧାନ, ସେ ଖୋର୍ଦ୍ଧାରୁ ଆସିବି ଏ ସଂଗଠନ କେମିତି ଜୋର ହବ, କେମିତି ମହିଳାମାନେ ଆସିବେ, ସେ 3-4 ଦିନ ହେଲା ମାନେ ପରିଶ୍ରମ। ସେଇ ମା ମାନଙ୍କୁ, ସେଇ ଭଉଣୀ ମାନଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରି ବନ୍ଦେ ମାତରମ, ଭାରତ ମାତା କି ଜୟ।
ବନ୍ଧୁଗଣ, ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛେ ଆପଣମାନଙ୍କୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦଙ୍କର ଆଗ୍ରହ କ୍ରମେ ଏବଂ ସେ ଆପଣମାନଙ୍କୁ ସବୁ ଡକେଇଛନ୍ତି। ଆମେ ସମସ୍ତେ ଏଠି ଏକାଠି ହବା ଏବଂ ଏକାଠି ଯାହା ହେଇଥିବ ତାକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୋଜନ କରିବା। ବନ୍ଧୁଗଣ, ମୁଁ ଆଉ ବିଶେଷ କହୁନାହିଁ। ଆପଣମାନେ ସାଂସଦଙ୍କ ପୂର୍ବରୁ ଯିଏ ସାଂସଦ ଥିଲେ ତାଙ୍କୁ ବୋଧେ ଆପଣମାନେ ସମସ୍ତେ ଭଲ କି ଦେଖିନଥିବେ, କିନ୍ତୁ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆପଣମାନେ ଗାଁ ଗହଳିରେ ସବୁବେଳେ ଦେଖୁଥିବେ, ଦେଖୁଛନ୍ତି, ଆହୁରି ଦେଖିବେ। ମୁଁ ବର୍ତ୍ତମାନ ମାନ୍ୟବର ସାଂସଦଙ୍କୁ ଅନୁରୋଧ କରୁଛି ସେ ଦୁଇ ପଦ ରଖିବେ।
ଆସ। ସେ ହେଲେ ଆମର ମିଥୁନ ପାଇକରାଙ୍କ ଝିଅ। ବିଶେଷ ଆଗ୍ରହ ସମସ୍ତଙ୍କର, ସେ କିଛି କହିବ ପିଲାଟି ଆମର।
Good afternoon, our Honorable MP Aparajita Sarangi, most respected invited guests and my all parents. I am Subhasri Priyadarshini from class 2 of Arikoma. You better know that why we are gathered here. I do not want to take more time to elaborate it. Today is get together party of BJP. I think proud myself that I have chance to say something regarding this. I would like to pay honor, respect and regards to our Honorable MP Aparajita Sarangi, who was the former IAS Commissioner to the Government of Odisha, the eloquent speaker, the best parliamentarian, the national spokesperson of BJP and the member of International Parliamentary Committee. I also have the honor to my dearest uncle, Sri Prakash Chandra Bijuli, whose predecessors were the cooperators of Bakshi Jagabandhu, the leader of Paika Vidroha in 1817 in Odisha, to whom our MP loves very much and very faithful to us. The General Secretary, BJP Khordha District, the main architect of Begunia organization of BJP and who performs his duty to maximum satisfaction of us workers according to the instructions and direction of our MP. I also have respect to Raghunath Sadangi, ex-chairman and MP representative of Bologada Block, all the zonal president, to all of you. Being inspired by the ideas, ideology and ism of our PM Narendra Modi, Noticed, she observed the financial condition of farmers, unemployment and the condition of the downtrodden condition of her state. So she advanced to develop the above condition from that day. She has been working hard for us. Surely and certainly praiseworthy. She is the worthy daughter of worthy parents. I again offer my respect to all of you. Vande Mataram, Bharat Mata ki Jai.
ଧନ୍ୟବାଦ ଶୁଭଶ୍ରୀ ପ୍ରିୟଦର୍ଶିନୀ। ସିଏ ପୁରୀ ଝିଅଟେ, ଆମର ନେତା ଯିଏକି ମିତ୍ର ଡାକି ଝିଅ କେତେ ସୁନ୍ଦର ଭାବରେ ଇଂଲିଶରେ କହିଲେ ଆଉ ତାଙ୍କୁ ସମର୍ଥନ ଦେଉଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଧନ୍ୟବାଦ ଶୁଭଦର୍ଶିନୀ।
3ଟା ହେଇଗଲାନି, ଖାଇବା ସମୟ ହେଇଗଲାଣି। ଆପଣମାନେ ଭାବୁଥିବେ ଏବେ ମ୍ୟାଡାମ ଆସିଲେ ଘଣ୍ଟେ କହିବେ, ଆମେ ସମସ୍ତେ ଟିକେ ଖାଇଥାନ୍ତୁ। ଟିକେ ଧୈର୍ଯ୍ୟ ସହିତ ଶୁଣିବାର ଅଛି, ଟିକେ ଅପେକ୍ଷା କରିବେ। ମଞ୍ଚ ଉପରେ ବସିଥିବା ମୋର ଅତ୍ୟନ୍ତ ପ୍ରିୟ ଖୋର୍ଦ୍ଧା ଜିଲ୍ଲାର ଆଦରଣୀୟ ସଭାପତି ମହୋଦୟ ରଶ୍ମି ରଞ୍ଜନ ମହାପାତ୍ର ବାବୁ, ଆମ ସମସ୍ତଙ୍କର ପ୍ରିୟ ପ୍ରକାଶ ବିଜୁଳି ବାବୁ, ରଘୁ ଷଡ଼ଙ୍ଗୀ ବାବୁ, ଆଦରଣୀୟ ମନ୍ମଥ ବାବୁ ଆଉ ମୋର ସମସ୍ତ ସହକର୍ମୀଗଣ ଯେଉଁମାନେ ମୋ ମଞ୍ଚ ଉପରେ ମୋ ସାଙ୍ଗରେ ବସିଛନ୍ତି ଆଉ ଯେଉଁମାନେ ତଳେ ବିଭିନ୍ନ ଜାଗାରେ ମୋର ସହକର୍ମୀ ମାନେ ବସିଛନ୍ତି। ଆଉ ସବୁଠୁ ବଡ କଥା, ବେଗୁନିଆ ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀ ମାନେ, ମାଉସା ମାଉସୀ ମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ନିଶ୍ଚୟ କହିବି ଯେ ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଏତେ ବିଳମ୍ବ ହେଲା, 3ଟା ହେଇଗଲାଣି, କିନ୍ତୁ ଆପଣମାନେ ସମସ୍ତେ ଧୈର୍ଯ୍ୟ ସହିତ ଅପେକ୍ଷା କରିକି ରହିଲେ, ଶୁଣିବା ପାଇଁ ଧୈର୍ଯ୍ୟ କରିକି ରହିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ବନ୍ଧୁଗଣ, 2023 ଇଂରାଜୀ ନୂଆ ବର୍ଷ ଆରମ୍ଭ ହେଇଛି, ଫେବୃଆରୀ ମାସ ଅଛି। ଏ ନୂଆ ବର୍ଷ ଉପଲକ୍ଷେ ସର୍ବପ୍ରଥମ ବେଗୁନିଆବାସୀ 21ଟା ପଞ୍ଚାୟତରେ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।
ଦିଟା କାରଣ ଅଛି। ପ୍ରଥମ କାରଣ, ବହୁତ ଇଚ୍ଛା ଥିଲା ଯେ ଆପଣ ସମସ୍ତଙ୍କୁ ଗୋଟେ ଜାଗାରେ ଡାକିଥାନ୍ତି ଆଉ ଆପଣମାନେ ମତେ ସାଂସଦ କରିଛନ୍ତି, ଏଥିପାଇଁ ଧନ୍ୟବାଦ ଦେଇଥାନ୍ତି। ବନ୍ଧୁଗଣ, ମତେ ବହୁତ ଲୋକ କୁହନ୍ତି ଯେ ଆପଣ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଭଲ କାମ କରିଥିଲେ, ସେଥିପାଇଁ ଆପଣଙ୍କୁ ଆମେ ବାଛିଲୁ, ସାଂସଦ କଲୁ। କିନ୍ତୁ ବନ୍ଧୁଗଣ, ଏଟା ଭୁଲ କଥା, ଏଟା ଆଧାରହୀନ କଥା, ଏଟା ଠିକ ନୁହେଁ। ସତ୍ୟ କଥା କହୁଛି, ମୁଁ ସାଂସଦ ହେଲି ଯେହେତୁ 2019ର ସେଇ ଖରାରେ, ଫରବରୀ, ମାର୍ଚ୍ଚ, ଅପ୍ରିଲର ଖରାରେ ଆପଣମାନେ ସମସ୍ତେ ଗାଁ ଗାଁରେ ମୋ ସାଙ୍ଗରେ ପତାକା ଧରିକି ବୁଲିଛନ୍ତି, ଏଥିପାଇଁ ମୁଁ ଆଜି ସାଂସଦ ହେଇଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଯୋଗୁଁ ମୁଁ ଏଠି ଆଜି ସାଂସଦ ହିସାବରେ ଠିଆ ଅଛି। ଆଉ ଆପଣଙ୍କର କଥା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କଥା ଆଉ ଭାରତବର୍ଷ ଲୋକସଭାରେ ସଂସଦୀୟ କ୍ଷେତ୍ର କଥା, ଓଡ଼ିଶାର କଥା ଉଠେଇ ପାରୁଛି ଆପଣମାନଙ୍କ ଯୋଗୁଁ, ଆପଣଙ୍କର ଆଶୀର୍ବାଦ ଯୋଗୁଁ। ବହୁତ ଇଚ୍ଛା ହଉଛି ଯେ 21ଟା ପଞ୍ଚାୟତ ପ୍ରତ୍ୟେକ ଗାଁକୁ ଯାଇଥାନ୍ତି, ପଦଯାତ୍ରା କରିଥାନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ଗାଁରେ ଦେଖା କରିଥାନ୍ତି। ସତ କଥା କହୁଛନ୍ତି, ବହୁତ ଇଚ୍ଛା ହଉଛି ପ୍ରତ୍ୟେକ ଗାଁକୁ ଯାଇଥାନ୍ତି। ଆମ ବେଗୁନିଆ ବୋଲଗଡ଼ ବିଧାନସଭାରେ, ବେଗୁନିଆ ବିଧାନସଭା ଅଞ୍ଚଳରେ 40ଟା ପଞ୍ଚାୟତ, 21ଟା ବେଗୁନିଆ ବ୍ଲକରେ ଆଉ 19ଟା ବୋଲଗଡ଼ରେ। ଇଚ୍ଛା ହଉଛି ପ୍ରତ୍ୟେକ ଗାଁରେ ଆପଣଙ୍କ ସାଙ୍ଗରେ ଦେଖା କରିଥାନ୍ତି। କିନ୍ତୁ ଆଜି କହିବାକୁ ଚାହେଁ ଯେ ପଦଯାତ୍ରା ଚାଲିଛି, ବିଭିନ୍ନ ଗାଁକୁ ଯାଉଛୁ, ସହକର୍ମୀ ମାନଙ୍କ ସାଙ୍ଗରେ ମୁଁ ଯାଉଛି, ଆପଣଙ୍କ ସାଙ୍ଗରେ ଦେଖା ହଉଛି। ଆପଣଙ୍କୁ ବିଶ୍ୱାସ ମୁଁ ଦେବାକୁ ଚାହେଁ ଯେ ଆଗାମୀ ଦିନରେ ନିଶ୍ଚୟ ଆପଣଙ୍କ ଗାଁକୁ ଚାଲି ଚାଲିକି ଯିବି ଓ ଅଧିକାଂଶ ଲୋକଙ୍କ ସାଙ୍ଗରେ ଭେଟ କରିବା ପାଇଁ ଚେଷ୍ଟା କରିବି। ମତେ ସବୁବେଳେ ଲାଗେ ଆମ ଜନପ୍ରତିନିଧି ଏମିତି ହେବା ଦରକାର ଯେ ଲୋକଙ୍କ ପାଖକୁ ପହଞ୍ଚିବ, ଯେ ଲୋକଙ୍କର ଦ୍ୱାରକୁ ଯିବ, ଲୋକଙ୍କର କଥା ଶୁଣିବା ପାଇଁ ପଞ୍ଚାୟତକୁ ଯିବ, ଗାଁକୁ ଯିବ। ଏମିତି ଜନପ୍ରତିନିଧି ହେବା ଦରକାର ଯାହାର କାର୍ଯ୍ୟାଳୟ ଥିବ ଆଉ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ଥିବ। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିଲି। ଆପଣମାନେ ଯୋଉ ସାହସ ମତେ ଦେଇଛନ୍ତି, ମୋର ସହକର୍ମୀ ମାନେ ଯୋଉ ସ୍ନେହ ଦେଇଛନ୍ତି, ଯୋଉ ଶକ୍ତି ଦେଇଛନ୍ତି, ୟା ବଳରେ ଆମମାନେ, ମୁଁ ଆଉ ମୋ ସହକର୍ମୀଗଣ ପ୍ରତିଦିନ 15-16 ଘଣ୍ଟା କାମ କରୁଛୁ। ଆଉ ବହୁତ ବିନମ୍ରତା ସହିତ କହିବି ଯେ ଆମ କାର୍ଯ୍ୟାଳୟ, ଏଟା ମୋ କାର୍ଯ୍ୟାଳୟ ନୁହେଁ ଭୁବନେଶ୍ୱରରେ, ଏଟା ଆମମାନଙ୍କର କାର୍ଯ୍ୟାଳୟ। ଯଦି ମୁଁ କହିବି 24 ଘଣ୍ଟା ଖୋଲା ରହୁଛି, ତାହେଲେ ଅତ୍ୟୁକ୍ତି ହବ ନାହିଁ। 24 ଘଣ୍ଟା କାର୍ଯ୍ୟାଳୟକୁ ଆମେ ଖୋଲିକି ରଖିବା ପାଇଁ ଚେଷ୍ଟା କରୁ। ଏବେ 4 ଦିନ ତଳେ ଜଣେ ଲୋକ ଆସିଲେ 3ଟା ରାତିରେ, 3ଟା ରାତି ଆସିକି କବାଟ ବାଡ଼େଇଲେ। ବହୁତ ଲୋକ ଶୁଅନ୍ତି ମୋର ଅଫିସରେ। ଯେତେବେଳେ ଖୋଲା ହେଲା, ତାଙ୍କର ଦେହ ଖରାପ ଥିଲା, ଏମ୍ସ ଯିବାର ଥିଲା। ମତେ ଫୋନ କଲା, ଶୋଇଥିଲି 3ଟା ରାତିରେ। ତାଙ୍କୁ କୁହାଗଲା, ସେ ରହିଲେ, ଖାଇଲେ ରାତିରେ, ସକାଳେ 6ଟାରେ ଆସିଲି ଅଫିସ। ଆମେ ପଠେଇଲୁ ଏମ୍ସ। ଏମ୍ସରେ ତାଙ୍କର ଚିକିତ୍ସା ହେଲା। 2 ଦିନ ପରେ ହିଁ ଠିକ ହେଇକି ଆସିଲେ ଆଉ ଧନ୍ୟବାଦ ଦେଲେ। ବନ୍ଧୁଗଣ, ମୁଁ ଭାବୁଛି ଏଇଟା ଜନପ୍ରତିନିଧିର କର୍ତ୍ତବ୍ୟ, ଦାୟିତ୍ୱ, କରିବା କଥା। ଯେ ବିଧାୟକ ହୁଅନ୍ତୁ, ଯେ ସାଂସଦ ହୁଅନ୍ତୁ, ଏଇଟା କରିବା କଥା। ଆପଣମାନେ କେବେ ବି ଭାବିବେ ନାହିଁ ଯେ ଭୋଟ ମାଗି।
ନାହିଁ। ଆଜି ଆପଣ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖା କରିବାର ଇଚ୍ଛା ଥିଲା। ଆପଣ ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲି, ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଥିଲି, ଆଶ୍ୱାସନ ବିଶ୍ୱାସ ଦେବାକୁ ଚାହୁଁଥିଲି ଯେ ଯୋଉ ଯୋଉ ଗାଁକୁ ଯାଇପାରିନାହିଁ, ନିଶ୍ଚିତ ଭାବରେ ଯିବି। ଆଉ ଆପଣ ସମସ୍ତଙ୍କୁ, ଯୋଉ ଭାଇମାନେ ଏପଟେ ଠିଆ ଅଛନ୍ତି, ଆପଣମାନେ ସମସ୍ତେ ଯୋଉମାନେ ଠିଆ ଅଛନ୍ତି, ବସିଛନ୍ତି, ମୋର ସହକର୍ମୀ ମାନଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ଗାଁରେ, ପଞ୍ଚାୟତରେ କୌଣସି ପ୍ରକାର ସମସ୍ୟା ରହିଛି, ସାମୂହିକ କାର୍ଯ୍ୟ ହେବାର ଅଛି, ଅନୁରୋଧ କରିବି କାର୍ଯ୍ୟାଳୟ ଆସନ୍ତୁ, ଆବେଦନ ଦିଅନ୍ତୁ। ଆବେଦନରେ ସମସ୍ତଙ୍କର ଦସ୍ତଖତ ଥିବ ଆଉ ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ, ଆମେ କାମ କରିବା ପାଇଁ ଚେଷ୍ଟା କରିବୁ, କରିବୁ ହିଁ କରିବୁ। ପରଦିନ ନିଜ କାର୍ଯ୍ୟାଳୟରେ ମୁଁ ବସୁଥିଲି, ସହକର୍ମୀମାନଙ୍କୁ ପଚାରିଲି ଯେ 4 ବର୍ଷ ଭିତରେ କେତେ ଆବେଦନ ଆସିଥିବ, କେତେ ଆପ୍ଲିକେସନ ଆସିଥିବ। ଆମେ ଦିନ ସାରା ଖଟୁଛୁ, ଗାଁକୁ ଯାଉଛୁ, ବୁଲୁଛୁ, ସହରାଞ୍ଚଳରେ ବୁଲୁଛୁ, କେତେ ଆପ୍ଲିକେସନ ଆସିଥିବ? ବନ୍ଧୁଗଣ, ଆଜି କହିଲା ବେଳକୁ ଭଲ ଲାଗୁଛି, ଭଲ ଲାଗୁଛି। ସମସ୍ତଙ୍କର ସହଯୋଗରେ ଯୋଉ କାମ ହଉଛି, ତାକୁ ନେଇକି ଆମକୁ ଭଲ ଲାଗୁଛି। ପାଖାପାଖି ୬,୭୦୦ ଆପ୍ଲିକେସନ, ଆବେଦନ ଏ 4 ବର୍ଷ ଭିତରେ ଆସିଛି। ୬,୭୦୦ କହିଲା ବେଳକୁ ଗର୍ବ ସହିତ କହୁଛି, ୫,୮୦୦ ଆପ୍ଲିକେସନରେ କାମ ହେଇକି ସମାଧାନ ଆମେ କରୁଛୁ। ଏଇଟା ଆମ ଦାୟିତ୍ୱ, ଆମର କର୍ତ୍ତବ୍ୟ, ଏଟା କରିବା କଥା। ଆମ ସମସ୍ତଙ୍କର ଅଞ୍ଚଳରେ ଭିତ୍ତିଭୂମି ବିକାଶ ହଉ, ଅବସଂରଚନା ବିକାଶ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପାନୀୟ ଜଳ ହଉ, ଜଳସେଚନ ବ୍ୟବସ୍ଥା ହଉ, ସବୁ ଭଲ ହଉ। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କୁହନ୍ତି, ଅନ୍ତ୍ୟୋଦୟ ଅନ୍ତ କା ଉଦୟ। ଯେଉଁମାନେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ଯୁବବର୍ଗର ପ୍ରତିନିଧି, ମହିଳାମାନେ, ବରିଷ୍ଠ ନାଗରିକ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କ ପାଇଁ କାମ ହଉ। ଆପଣଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆମ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ପାଖାପାଖି ୧୦,୪୧୭ଟା ଘର ଆସିଛି ଖୋର୍ଦ୍ଧା ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଜି ବିଶ୍ୱାସ ଦଉଛି, ଜିଲ୍ଲା ପ୍ରଶାସନ ସାଙ୍ଗରେ, ରାଜ୍ୟ ସରକାର ସାଙ୍ଗରେ କଥା ହେଇଛି, ବହୁତ ଶୀଘ୍ର ୱାର୍କ ଅର୍ଡର ଦିଆଯିବ। ଆଉ ବେଗୁନିଆ ବୋଲଗଡ଼ ବ୍ଲକରେ ରହୁଥିବା ଯୋଉମାନେ ବଞ୍ଚିତ ଲୋକ, ସମସ୍ତେ ନିଜ ନିଜର ଘର ତିଆରି କରିବେ। ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଯଥେଷ୍ଟ ଟଙ୍କା ପଠେଇଛି। ଏଇଟା ସମସ୍ତେ ମନେ ରଖିବେ। ଆମକୁ ବିଶ୍ୱାସ ରଖିବାର ଅଛି, ଆମେ ଲାଗିଛୁ। ମୁଁ ଦ୍ୱିତୀୟ କଥା କହିବାକୁ ଚାହେଁ, ଆମର ଜଳସେଚନ ବ୍ୟବସ୍ଥା ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଆମର ଜଳସେଚନ ବ୍ୟବସ୍ଥା ହଉ। ଆମର ଯେ ଚାଷୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାଷୀମାନେ ଦୁଇଟା ଫସଲ କରନ୍ତୁ, ବର୍ଷକୁ ଦିଟା ଫସଲ ହେବା ଦରକାର, ଏଇଟା ନିହାତି ଦରକାର। ଏଇ ଦିଗରେ ଆପଣଙ୍କୁ ବିଶ୍ୱାସ ଦଉଛି, ଆମେ ଲାଗିଛୁ। ଇରିଗେସନ ସିଷ୍ଟମ, ଜଳସେଚନ ବ୍ୟବସ୍ଥା କରାଯାଉଛି। ତୃତୀୟ କଥା ଭାଇ ଭଉଣୀମାନେ, ସମସ୍ତଙ୍କ ଘରେ ପାଇପ୍ ୱାଟର ସପ୍ଲାଇ, ପାଣିର ବ୍ୟବସ୍ଥା ହଉ, ଏଇଟା ନିହାତି ଦରକାର। ପାଣି ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା। ଯେତେବେଳେ ଭଉଣୀମାନେ ତାଙ୍କର ରସୋ ଘରରେ ରାନ୍ଧିବେ, ସେତେବେଳେ ପାଣି ତାଙ୍କ ହାତ ପାଖରେ ଥିବ, କୂଅରୁ ଆଣିବାକୁ ପଡିବ ନାହିଁ କିମ୍ବା ଟ୍ୟୁବୱେଲରୁ ଆଣିବାକୁ ପଡିବ ନାହିଁ, ଘର ଭିତରେ ପାଣିର ବ୍ୟବସ୍ଥା ଥିବ। ଆପଣଙ୍କୁ ବିଶ୍ୱାସ କରୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଜଳ।
ବନ୍ଧୁଗଣ, ଆମକୁ ବହୁତ ଦିଗରେ କାମ କରିବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଗୋଟିଏ ଏକମାତ୍ର ଅନୁରୋଧ। ଆପଣ କିଛି ଦିନ ତଳେ ଶୁଣିଥିବେ ଯେ ପ୍ରଧାନମନ୍ତ୍ରୀ ମୋଦି ମାଗଣାରେ 3 କୋଟି 20 ଲକ୍ଷ ଓଡ଼ିଶାବାସୀଙ୍କୁ ଚାଉଳ ଦେଇଦେଲେ। ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ବଡ଼ ହୁଳହୁଳି ଦେଇକି ମୋଦିଜୀକୁ ଧନ୍ୟବାଦ ଦିଅନ୍ତୁ ଏ ମାଗଣା ଚାଉଳ ପାଇଁ। ଆହୁରି ଜୋର। ଭାଇମାନଙ୍କୁ କହିବି, ତାଳି ଦେଇକି ମୋଦିଜୀକୁ ଧନ୍ୟବାଦ ସମସ୍ତେ ଦିଅନ୍ତୁ। ରାଜ୍ୟ ସରକାର କହୁଥିଲେ ଆମେ ଟଙ୍କିଆ ଚାଉଳ ଦଉଛୁ। ମୋଦିଜୀ କହିଲେ ଟଙ୍କା ବି ନେବାର ନାହିଁ, ମୁଁ ମାଗଣାରେ ଦେଲି, ମାଗଣାରେ ଚାଉଳ ଆସୁଛି। ଆମ ଭଉଣୀମାନେ 50% ଲୋକ ସଂଖ୍ୟା, 50% ଲୋକ ସଂଖ୍ୟା, ଆପଣ ସମସ୍ତଙ୍କ ହାତରେ, ଆପଣ ସମସ୍ତଙ୍କ ହାତରେ କାମ ଦରକାର। ଯେତେ ଭଉଣୀମାନେ ବସୁଛନ୍ତି, ଯେତେ ସଂଖ୍ୟାରେ ଭଉଣୀମାନେ ବସୁଛନ୍ତି, ସମସ୍ତଙ୍କ ହାତରେ କାମ ଦରକାର। ବହୁତ ଗର୍ବ ସହିତ କହୁଛି, ସହକର୍ମୀ ମାନଙ୍କର ସାହାଯ୍ୟ ନେଇକି ଆମର ଖୋର୍ଦ୍ଧାରେ, ଜଟଣୀରେ ଆମର ତିନି ତିନିଟା ୟୁନିଟ ଲାଗି ଯାଇଛି ମହିଳାମାନଙ୍କ ପାଇଁ। କିଏ ଖଲି ପତ୍ର କାମ କରୁଛି, କିଏ ମସଲା କାମ ଆରମ୍ଭ କଲାନି ବଡ ଆକାରରେ, କିଏ ଥଣ୍ଡା ପାଣି ବ୍ୟବସ୍ଥା କଲାନି, କିଏ କୋଲ୍ଡ ଡ୍ରିଙ୍କ ବ୍ୟବସ୍ଥା କଲାନି। ଏମିତି ହେଇକି ବିଭିନ୍ନ ଜାଗାରେ ଲଘୁ ଉଦ୍ୟୋଗ, ମାଇକ୍ରୋ ଇଣ୍ଡଷ୍ଟ୍ରିଜ, ଛୋଟ ଛୋଟ ଶିଳ୍ପ ଆମ ମହିଳାମାନଙ୍କ ପାଇଁ ଯେମିତି ଆରମ୍ଭ କରାଯିବ, ଏ ଦିଗରେ କାର୍ଯ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ କିଛି ଦିନ ତଳେ କୋଟି 24 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଅଣାଯାଇଛି, କାମ ଆରମ୍ଭ ହେଇଗଲାଣି। ଭଉଣୀମାନେ ବିଶ୍ୱାସ ରଖିବେ, ବିଶ୍ୱାସ ରଖିବେ, ଆଗାମୀ ଦିନରେ ଆମେ ଏ ଦିଗରେ ବହୁତ କାମ କରିବାକୁ ଯାଉଛୁ। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ସବୁବେଳେ ଆସ୍ଥା ରଖିବେ, ବିଶ୍ୱାସ ରଖିବେ। ଆମେ ଦିନ ସାରା ରାତି ସାରା ଆପଣଙ୍କ ପାଇଁ କାମ କରୁଛୁ। ଯୋଉ ସମସ୍ୟା ଯୋଉଠି ଅଛି ନିଶ୍ଚିତ ଭାବରେ କୁହନ୍ତୁ। ଏବେ ଆଜି ଆଉ ଗୋଟେ ଉଦ୍ଦେଶ୍ୟ ଥିଲା, ଆଜି ଆମେ ଆସିଛୁ। ଆଜି ବନ୍ଧୁ ମିଳନ ହେଲା, ବହୁତ ସଂଖ୍ୟାରେ ଆପଣମାନେ ଗାଁ ଗାଁରୁ ଆସିଛନ୍ତି। ଏବେ ଅପ୍ରିଲ ମାସରେ ଆସିଗଲା, 15 ଅପ୍ରିଲ ଠାରୁ ପ୍ରତ୍ୟେକ ପଞ୍ଚାୟତରେ ଆମର ବୁଥ ୱାର୍କର ମିଟିଂ ହବ। ଆପଣମାନେ ରହିବେ ପ୍ରତ୍ୟେକ ପଞ୍ଚାୟତ। ଆମର 40ଟା ପଞ୍ଚାୟତ, 40ଟା ପଞ୍ଚାୟତରେ ମିଟିଂ ହବ। ଏବେ ଭାଇମାନେ ଅଛନ୍ତି, ଏଟା ତାଳି ଦଉନାହାନ୍ତି କାହିଁ? କିଛି ଦୁଃଖିତ ଅଛନ୍ତି କି? ବନ୍ଧୁମାନଙ୍କୁ କହୁଛି, ଦୁଃଖିତ ଅଛନ୍ତି କି କିଛି କଥା ନେଇକି? ଏ ଦେଖନ୍ତୁ, ମଝିରେ ବସୁଛନ୍ତି, ଦୁଃଖ କି? କହିବେ କି କିଛି? ସେ କିଛି କହିବାକୁ ଚାହୁଁଛନ୍ତି? ତାଳି ଦେବାକୁ ଜାଣିନାହାନ୍ତି ନା ତାଳି ଦଉନାହାନ୍ତି? ଧନ୍ୟବାଦ, ଧନ୍ୟବାଦ। ବନ୍ଧୁଗଣ, ଅପ୍ରିଲ ମାସରେ ଆମେ ପଞ୍ଚାୟତ ୱାରି ଏମିତି ମିଟିଂ କରିବୁ, ଭୋଜି ଭାତ କରିବୁ, ପରସ୍ପରଙ୍କୁ ଦେଖିବୁ, ପରସ୍ପରଙ୍କୁ ଚିହ୍ନିବୁ ଆଉ ତାପରେ ଆମେ ଘରକୁ ଯିବୁ। ଏ କାମଟା ଆରମ୍ଭ ହେବାକୁ ଯାଉଛି 40ଟା ପଞ୍ଚାୟତରେ 40 ଦିନ, 40 ଡେଜ୍। ଆମକୁ ନିଜର ସଂଗଠନକୁ ସୁଦୃଢ଼ କରିବାର ଅଛି, ନିଜର ସଂଗଠନକୁ ସଶକ୍ତ କରିବାର ଅଛି। ଆମେ ଦିଟା କଥା କହୁଛୁ ସବୁବେଳେ, ସବୁବେଳେ ଦିଟା କଥା କୁହାହଉଛି, ବିକାଶ କଥା ଆଉ ସଂଗଠନ କଥା। ଆମେ ବିକାଶ କାର୍ଯ୍ୟ କରିବା। ବନ୍ଧୁଗଣ, ସବୁବେଳେ ଯୋଉ ଯୋଉ ରାଜ୍ୟରେ ଆମର।
ମୋଦିଜୀ, ବିକାଶର କଥା କୁହ, ବିକାଶର କାର୍ଯ୍ୟ କର, ଲୋକ ନୀତି ଆଉ ଲୋକ ସେବା କଥା କୁହ, ଲୋକଙ୍କ ସାଙ୍ଗରେ ସବୁବେଳେ ଠିଆ ରୁହ। ଏଟା ହିଁ ଆମେ ଶିକ୍ଷା ପାଇଛୁ ଆଉ ଏଇଟା ହିଁ ଆମେ ଦିନ ସାରା କରୁଛୁ। ଆମ ସମସ୍ତଙ୍କୁ ଲୋକଙ୍କ ସାଙ୍ଗରେ ରହିବାର ଅଛି, ଲୋକଙ୍କ ପାଖରେ ଠିଆ ରହିବାର ଅଛି, ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରିବାର ଅଛି। ଯୋଉ ଯୋଉ କାର୍ଯ୍ୟାଳୟରେ ଯୋଉ ଦୁର୍ନୀତି ଓ ଭ୍ରଷ୍ଟାଚାର ହଉଛି, ଆମକୁ ବିରୋଧ କରିବାକୁ। ବନ୍ଧୁଗଣ, ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ପଞ୍ଚାୟତ ୱାରି 40ଟା ପଞ୍ଚାୟତରେ ଏଇ ମିଟିଂ କରିବା, ଏ କାମ ଆରମ୍ଭ ହବ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ଆପଣଙ୍କର ସ୍ନେହ, ସମ୍ମାନ, ଶ୍ରଦ୍ଧା ଯୋଗୁଁ ମୁଁ ଏଇଠି ସାଂସଦ ହିସାବରେ ଠିଆ ଅଛି। ଆଗାମୀ ଦିନରେ ସଂଗଠନ ମଜବୁତ ହଉ, ତ୍ୱରାନ୍ୱିତ ହଉ ବିକାଶ କାର୍ଯ୍ୟ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର କାମନା। କିନ୍ତୁ ଗୋଟିଏ କଥା କହିବି, ସାଂସଦ ଚାହିଁଲେ କି ଜଣେ ଦି ଜଣ କର୍ମୀ ଚାହିଁଲେ ହବ ନାହିଁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ଆମ ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡିବ, ବେଗୁନିଆକୁ ବିକଶିତ କରିବାକୁ ପଡିବ। ବନ୍ଧୁଗଣ, ଆଶ୍ଚର୍ଯ୍ୟ ଲାଗୁଛି, 2000ରେ ପାଖାପାଖି 20-22 ବର୍ଷ ତଳେ ମୁଁ ଏଠି ଜିଲ୍ଲାପାଳ ଥିଲି। ଆଶ୍ଚର୍ଯ୍ୟର କଥା, ସେତେବେଳେ ଯେମିତି ଲାଗୁଥିଲା, ଦିଶୁଥିଲା ବେଗୁନିଆ ବୋଲଗଡ଼, ସେମିତି ଆଜି ବି ଦିଶୁଛି। ଏଟା କେମିତି ସମ୍ଭବ? ଏଟା ସମ୍ଭବ ହେବା କଥା କି? 22 ବର୍ଷ ହେଇଗଲାଣି ଆଜ୍ଞା। ଆମକୁ ବହୁତ ଆଗକୁ ଯିବାର ଅଛି, ବହୁତ କାମ କରିବାର ଅଛି। ଗୋଟିଏ ଛୋଟିଆ ଅନୁରୋଧ କରିବି ଆଉ ଥରେ, ବିଶ୍ୱାସ ରଖିବେ, ଆସ୍ଥା ରଖିବେ। ଆସ୍ଥା ଅଛି କି ନାହିଁ? ବିଶ୍ୱାସ ଅଛି କି ନାହିଁ? ଆଉ ଜୋର କୁହନ୍ତୁ, ଅଛି ନା ନାହିଁ ଆସ୍ଥା, ବିଶ୍ୱାସ? ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ କୁହନ୍ତୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଦେବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଯୋଉ ଭଉଣୀମାନଙ୍କ ବହୁତ ସମୟ ସହଯୋଗ କରି କାର୍ଯ୍ୟ କରିଛନ୍ତି, ବିଶେଷ କରି ଚାରି ପାଞ୍ଚ ଜଣ ଭଉଣୀଙ୍କ ନାଁ ନେବି, ଟିକେ ଠିଆ ହେବେ। ଆଲାଦିନ ରାଉତରାୟ, ବୀଣା ପାଣି ମ୍ୟାଡାମ, ତିଲୋତ୍ତମା ପଟ୍ଟନାୟକ, ରୀତା ତ୍ରିପାଠୀ ଆଉ ସତ୍ୟଭାମା ବେହେରା, ଯେଉଁମାନେ ଏଇ ଦେଉଳି ପଞ୍ଚାୟତର ଆମର ପ୍ରିୟ ନେତା ପ୍ରକାଶ ଭାଇଙ୍କ ପଞ୍ଚାୟତର ସାମନ୍ତରାପୁରର, ସେମାନେ ବହୁତ ସହଯୋଗ।